ସରିଲା ଧର୍ମମାସ, ଆଜି ଛାଡ଼ଖାଇ। ମାସକ ଯାକ ଆମିଷ ଖାଇନଥିବା ଲୋକ ଆଜି ଛାଡ଼ଖାଇ ପାଳୁଛନ୍ତି। ଶନିବାର ଛାଡ଼ଖାଇ ପଡ଼ୁଥିବାରୁ ଆମିଷ ବଜାର ଟିକେ ମାନ୍ଦା ରହିଛି। ଛାଡ଼ଖାଇରେ ଯେତେ ଗହଳି ହେବା କଥା ସେପରି ହୋଇନାହିଁ। ତଥାପି ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ଦୋକାନରେ ବିଭିନ୍ନ ପ୍ରକାର ଆମିଷ ରଖିଛନ୍ତି ବ୍ୟବସାୟୀ। ମାଛ, ମାଂସ, ଚିଙ୍ଗୁଡ଼ି ଏବଂ କଙ୍କଡ଼ା କିଣୁଛନ୍ତି ଗ୍ରାହକ। ମାଛ କେଜି 180ରୁ 200 ଟଙ୍କା ଥିବାବେଳେ ଚିକେନ୍ 200 ଟଙ୍କା ରହିଛି। ମଟନ୍ 700ରୁ 800 ଟଙ୍କା ରହିଛି। କାଲି ରବିବାର ଥିବାରୁ ଦୋକାନରେ ଅଧିକ ଭିଡ଼ ହେବ ବୋଲି କହିଛନ୍ତି ବ୍ୟବସାୟୀ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରକାଶ, ପରିବା ତାତିରେ କଷ୍ଟମଷ୍ଟେ ଇଏ କାର୍ତ୍ତିକ ପଳେଇଲା, କିନ୍ତୁ ଆଜି ଛାଡ଼ଖାଇ। ବଡ଼ କଥା ହେଉଛି ଶନିବାର, ଯଦିଓ ବେପାର ଟିକେ ମାନ୍ଦା ରହିବ, ଆମିଷ ବଜାର କେମିତି ସଜେଇ ହେଉଛି ଗ୍ରାହକଙ୍କ ପାଇଁ?
ନିଶ୍ଚିତ ପ୍ରିୟରଞ୍ଜନ, ଆମେ କହିପାରିବା ଆଜି ହେଉଛି ଟ୍ରେଲର ଫିଲ୍ମ ଚାଲିଛି, ଆସନ୍ତାକାଲି ପୁରା ଫିଲ୍ମ ଚାଲିବ। ଅର୍ଥାତ୍ ଆମେ କୌଣସି ଅଭିନେତା ଅଭିନେତ୍ରୀଙ୍କର ଅଭିନୀତ ଫିଲ୍ମ ସମ୍ପର୍କରେ ଆମେ କହୁନା, ଆମେ ବରଂ କହୁଛୁ ଯେଉଁ ପରମ୍ପରା ରହିଛି ଛାଡ଼ଖାଇ ପରମ୍ପରା, ସେ ସମ୍ପର୍କରେ ଆମେ କହୁଛୁ। ଆଜି ଯେହେତୁ ଶନିବାର ପଡ଼ିଛି, ଏଥିପାଇଁ ଯେଉଁ ମାଛ ବଜାର କଥା କୁହାଯାଇପାରେ କିମ୍ବା ଆମିଷ ବଜାର କଥା କହିପାରେ, ସେଠି ଟିକେ ଫାଙ୍କା ରହିଛି। କାଁ ଭାଁ ଲୋକମାନେ ଆସୁଛନ୍ତି, ତାଙ୍କ ମନ ପସନ୍ଦର ମାଛ, ମାଂସ କିମ୍ବା ଚିକେନ, ଚିଙ୍ଗୁଡ଼ି କିଣିକି ନେଉଛନ୍ତି। ଆଉ ସେପଟେ ଆମେ ଦେଖୁଛେ ଯେ ଆସନ୍ତାକାଲି ପାଇଁ ସମସ୍ତେ ପ୍ରସ୍ତୁତ ହୋଇ ଉଠୁଛନ୍ତି। ତ ଯେଉଁ ଜଣେ ମାଛ ବ୍ୟବସାୟୀଙ୍କ ମୁହଁରୁ ଶୁଣିବା, ଆସନ୍ତାକାଲି ପାଇଁ କେମିତି ପ୍ରସ୍ତୁତ କରନ୍ତି, କୋଉଠୁ ସବୁ ମାଛ ମଗେଇବେ, କେତେ କିଲୋ କାଲି ବେପାର ହବ ବୋଲି ଆଶା କରୁଛନ୍ତି?
ଆଜ୍ଞା, ଆମେ କାଲି ଆଶା କରୁଛୁ ଆମର 2-3 4 ଟନ୍ ଖଣ୍ଡେ ସେଲିଂ ହେବ ବୋଲି ଆଶା କରୁଛୁ। ତାପରେ ଛାଡ଼ଖାଇ ଯୋଜନା ତାପରେ କାଲି ପଡ଼ିଗଲା, ଆଜି ଯଦି ପୂର୍ଣ୍ଣିମା ପଡ଼ିଥାନ୍ତା ବୋଇଲେ କାଲି ଭଲ ବେପାର ହେଇଥାନ୍ତା। ତାହେଲେ କାଲି ଭଗବାନ ହାତର କଥା, କ'ଣ କିସ ହେବ। ଆମ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ପ୍ରକାର ଜିନିଷ ଭେରାଇଟି ଯିଏ ଯେଉଁ ଆଶାରେ ଆଣିବେ, ତାପରେ ଦେଖିବା କ'ଣ ଦେଖାଯିବ, କ'ଣ ହେବ।
ମାସ ତମାମ ଟିକେ ବିକ୍ରି କମ୍ ହୋଇଥାଏ, କାଁ ଭାଁ ଲୋକ କିଣନ୍ତି, ଆଜି ବି ଯେମିତି କାଁ ଭାଁ ଲୋକ କିଣୁଛନ୍ତି। ତ ଆସନ୍ତାକାଲି ଦର ଟିକେ ବଢିବ ନା ସେ ପୁରୁଣା ଦରରେ ଚାଲିବ?
ନାଇଁ, ପୁରୁଣା ଦରରେ ଚାଲିବ, ପୁରୁଣା ଦରରେ ଏକା। ଏବେ ଆଜି ଯେଉଁ ପ୍ରକାର ଯେଉଁ ଇଏ ହେଇଛି, ପୁରୁଣା ଦରରେ ଏକା ସେ ଚାଲିବ। ଆନ୍ଧ୍ରା ମାଛ ଓଡ଼ିଶା ମାଛ ଭିତରେ ସେ ରେଟ୍ ମାତ୍ର।
ନିଶ୍ଚିତ ଆସନ୍ତାକାଲି ଟିକେ ଭିଡ଼ ଅଧିକା ରହିବ ପ୍ରିୟରଞ୍ଜନ, କିନ୍ତୁ ଏଠି ମୁଁ କହି ରଖେ ଯେ ପ୍ରକୃତ ପରମ୍ପରା ହେଲା ଯୋଉ ଅଫିସିଆଲି ମାନେ ବିଭିନ୍ନ
ବିଲକୁଲ, ଆଜି ଶନିବାର ଯଦିଓ ମାନ୍ଦା ରହିଛି, କିନ୍ତୁ ଆସନ୍ତାକାଲି ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିବ, ଏ ପ୍ରକାର ଆଶା ରଖିଛନ୍ତି ବ୍ୟବସାୟୀ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।